Everyone, welcome back to my mini vlog day 3. ତ ସକାଳୁ ସକାଳୁ ଉଠି କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଜି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇଛି ଇପି, ତା ସହିତ ଢେର ସାରା ତରଭୁଜ। ଆଉ ମୋତେ ଯେହେତୁ ଇପି ପସନ୍ଦ ନୁହେଁ, ମୋ ପାଇଁ ଟିକେ ପାସ୍ତା ବନେଇ ଦେଇଥିଲି। ଯେହେତୁ ମୁଁ ଟିକେ ବିଜି ଥିଲି, ତ ହଜବେଣ୍ଡକୁ କହିଲି ଟିକେ ମୋ ଡ୍ରେସ୍ ପ୍ରେସ୍ କରିଦେବା ପାଇଁ। ଯାହା ହଉ, ଏତେ ଭାଗ୍ୟରେ ଥିଲେ ଏମିତି ହଜବେଣ୍ଡ ମିଳନ୍ତି। ତାପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଦେନ୍ ଟିଫିନ୍ ବ୍ୟାଗ୍ ପ୍ୟାକ୍ କରିଦେଲି। ଲଞ୍ଚ ବ୍ରେକ୍, ସର୍ଟ ବ୍ରେକ୍ ସବୁ ତକ ଟିଫିନ୍ ପ୍ୟାକ୍ ହେଇଗଲା ପରେ ହଜବେଣ୍ଡ ନେଇଗଲେ ମୋତେ ଛାଡ଼ିବା ପାଇଁ। ଫାଇନାଲି ପହଞ୍ଚିଗଲି ମୋ ସ୍କୁଲରେ। ଦେନ୍ ଢେର ସାରା କ୍ଲାସ୍ ନେବା ପରେ ଆସିଗଲା ଆମର ସର୍ଟ ବ୍ରେକ୍ ଟାଇମ୍, ମାନେ 10ଟା ବେଳେ ଆମର ସର୍ଟ ବ୍ରେକ୍ ହୁଏ। ତ ସର୍ଟ ବ୍ରେକ୍ରେ ମୋର ପାସ୍ତା ଖାଇଥିଲି। ଦେନ୍ ଲଞ୍ଚରେ ମୁଁ ଆଜି ଖାଇଥିଲି ଲାଉ ଆଉ ଆଳୁର ଗୋଟେ ସିମ୍ପଲ୍ ବାଲା ତରକାରୀ, ତା ସହିତ ରୁଟି। ଦେନ୍ ଲଞ୍ଚ ସରିବା ପରେ ଗୋଟେ ଦୁଇଟା କ୍ଲାସ୍ ଏମିତି ଥିଲା। ଆଉ ଏବେ ତ ପିଲାମାନେ ଗୋଟେ ବେଳେ ଘରକୁ ପଳେଇ ଯାଉଛନ୍ତି, ବଟ୍ ଆମେମାନେ ନୁହେଁ, ଓନ୍ଲି ପିଲାମାନେ ଯାଉଛନ୍ତି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଡିସ୍ପର୍ସନ୍ ଟାଇମ୍ ଆସିଯାଇଛି। ତ ଏଇଠି ଦେଖନ୍ତୁ, ପିଲାମାନଙ୍କୁ ନେବା ପାଇଁ ପ୍ୟାରେଣ୍ଟସ୍ ମାନେ କେମିତି ପୁରା ମୁଭି ହଲ୍ ସାମ୍ନାରେ ଯେମିତି ଲାଇନ୍ ଲାଗେନି, ସେମିତି ଲାଇନ୍ କରିକି ଆସୁଛନ୍ତି ନେବା ପାଇଁ। ତ ଦେନ୍ ଆସିଗଲି ମୋ ଘରକୁ। ଘରକୁ ଆସିବା ରାସ୍ତାରେ ନେଇକି ଆସିଲି ଢେର ସାରା ଆମ୍ବ, ମୋର ତ ବହୁତ ଫେଭରେଟ୍। ଏମିତି କିଛି ଥିଲା ମୋର ଆଜିର ଦିନଟି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଟାଟା।